ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଇଁ ପ୍ରଚାରରେ ଲାଗି ପଡ଼ିଛନ୍ତି ତାଙ୍କର ଧର୍ମପତ୍ନୀ ତଥା ଓଲିଉଡର ହିରୋଇନ ବର୍ଷା ପ୍ରିୟଦର୍ଶିନୀ। ତେବେ ଆଜି ଆପଣଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆଉ ଆପଣମାନେ ଇଲେକ୍ସନ ସମ୍ବନ୍ଧିତ ଯାହା ବି ଖବର ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ପାଇଁକା ବର୍ତ୍ତମାନ ପ୍ରାର୍ଥୀ ହୋଇକି ବିଜେଡି ତରଫରୁ ଠିଆ ହୋଇଛନ୍ତି। ତେବେ ବିପୁଳ ପରିମାଣରେ ଭୋଟରେ ଜିତିବା ପାଇଁ ଅନୁଭବ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆଉ ଏଥିରେ ତାଙ୍କର ସାଥ ଦେଇଛନ୍ତି ଆମର ଚୁଲବୁଲି ନାୟିକା ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ମଧ୍ୟ ଆପଣ ଏଇ ଦୁଇ ଯୋଡ଼ିଙ୍କୁ ବିଭିନ୍ନ ପ୍ରକାର ସୋସିଆଲ ଇଭେଣ୍ଟ ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, ଆପଣମାନେ ଦେଖିବାକୁ ପାଇଥିବେ। ଆଉ ନିଜ ସ୍ୱାମୀଙ୍କ ସାଥ ଦେବାକୁ ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଲୋକମାନଙ୍କୁ ଦେଖିପାରୁଥିବେ ଏଠି କିପରି ଭାବେ ପ୍ରବଳ ମାତ୍ରାରେ ବର୍ଷାଙ୍କ ପ୍ରତି ଭଲ ପାଇବା ଆପଣମାନେ ଦେଖିପାରୁଥିବେ। ଆଉ ବର୍ଷାଙ୍କ ମୁହଁରେ ହସ ଦେଖି ମଧ୍ୟ ଆପଣମାନେ ଜାଣିପାରୁଥିବେ ଲୋକମାନେ ତାଙ୍କ ଉପରେ କେତେ ଖୁସି ଅଛନ୍ତି। ସାଧାରଣତଃ ଯେତେବେଳେ ଜଣେ ସୁପରଷ୍ଟାର ସାଧାରଣ ଲୋକଙ୍କ ପାଖକୁ ଯାଇଥାଏ, ସେତେବେଳେ ଲୋକମାନେ ବହୁତ ହି ଖୁସି ହେଇଥାନ୍ତି। ତେବେ ଏହି ସମୟରେ ହିଁ ବର୍ଷା ଅନୁଭବଙ୍କ ପାଇଁ ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି। ଆଉ ତାଙ୍କ ସାଙ୍ଗରେ ଆପଣ ମଧ୍ୟ ଦେଖିପାରୁଥିବେ ସମ୍ବିତ ଆଚାର୍ଯ୍ୟଙ୍କୁ, ଯିଏକି ଓଲିଉଡରେ ବିଭିନ୍ନ ବହୁତ ଭଲ ଭଲ ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି। ତେବେ ଏତିକି ନୁହେଁ, ଆହୁରି ମଧ୍ୟ ଅଭିନେତା ଅଭିନେତ୍ରୀମାନେ ବିଜେଡ଼ିର ପ୍ରଚାରରେ ଲାଗି ପଡ଼ିଛନ୍ତି। ତେବେ ଆଉ କିଛି ଦିନ ଭିତରେ ହିଁ ସବୁ ପର୍ଯ୍ୟାୟ ଇଲେକ୍ସନ ସରିବ। ଆଉ ତା ପୂର୍ବରୁ ହିଁ ଯେଉଁ ରେଜଲ୍ଟ ଆସିବ ମେ 23ରେ, ତା ପୂର୍ବରୁ ଆମର ଓଲିଉଡର ସିନେ ଷ୍ଟାର ମାନେ ଲାଗି ପଡ଼ିଛନ୍ତି ତାଙ୍କ ତାଙ୍କର କାର୍ଯ୍ୟକ୍ଷେତ୍ରରେ କିପରି ଭାବେ ତାଙ୍କର ଥିବା ନେତାଙ୍କୁ ଜିତେଇବା ପାଇଁ। ଆଉ ଏହି ସମୟରେ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି ଅନୁଭବକୁ ସାହାଯ୍ୟ କରିବାକୁ। ତେବେ ଆଶା କରିବା ଆଗକୁ ମଧ୍ୟ ଏଇ ଦୁଇ ଯୋଡ଼ିଙ୍କୁ ଆମେ ବିଭିନ୍ନ ଇଭେଣ୍ଟ ହଉ, ଫିଲ୍ମରେ ମଧ୍ୟ ଦେଖିବାକୁ ପାଇବା। ବହୁତ ଦିନ ହେଲା ଏଇ ଦୁଇ ଯୋଡ଼ିଙ୍କୁ ଆମେ ଫିଲ୍ମରେ ଏକାଠି ଅଭିନୟ କରିବାରେ ଦେଖିବାକୁ ପାଇନୁ। ତେଣୁ ଆଶା କରିବା ଯେମିତି ହେଲେ ଆଗକୁ ଏଇ ଦୁଇ ଯୋଡ଼ି ସୁପରହିଟ୍ ଯୋଡ଼ି ଆହୁରି ମଧ୍ୟ ସୁପରହିଟ୍ ହୁଅନ୍ତୁ। ତେଣୁ ଆପଣମାନେ ଯେମିତି ହେଲେ ଭିଡ଼ିଓ ଦେଖିସାରିକି କମେଣ୍ଟ କରନ୍ତୁ ଆଉ ଯେମିତି ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।